ନାଁରେ ଭଣ୍ଡାମି କରୁଥିବା ଆତ୍ମଘୋଷିତ ବାବା ସାରଥୀ ଓ ସୁରଙ୍କ ଅବସ୍ଥା କ'ଣ ହେଲା, ତାକୁ ସାରା ଓଡ଼ିଶା ଦେଖିଛି। ତଥାପି ଏହି ଭଣ୍ଡ ବାବାମାନଙ୍କ ପାଲରୁ ମୁକୁଳି ପାରୁନାହାନ୍ତି ସରଳ ଲୋକେ। ଆଜି ବି ବିଶ୍ୱାସରେ ବିଷ ଦେଇ ଭକ୍ତଙ୍କ ଭାବନା ସହ ଚାଲିଛି ସାଂଘାତିକ ଖେଳ। ଏହି ଖେଳର ନୂଆ ଖଳନାୟକ ଭାବେ ସାମ୍ନାକୁ ଆସିଥିଲେ ଆତ୍ମଘୋଷିତ ବାବା କାଶୀନାଥ ମିଶ୍ର, ଯିଏ ନିଜ 17 ବର୍ଷର ନାବାଳକ ପୁଅକୁ କଳ୍କି ସଜାଇ କରୁଥିଲେ ମିଛ ପ୍ରଚାର। ପିଲାଟିକୁ ଭଗବାନ ସଜାଇ ପାଦତଳେ ତୁଳସୀ ଓ ଗୀତା ଭାଗବତ ରଖି ପୂଜା କରିବାର ଫଟୋ ଭାଇରାଲ ହେବା ପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଧର୍ମ ନାଁରେ ବାବା ବ୍ୟବସାୟ କରୁଥିବା ଅଭିଯୋଗ କରି ଫେରାଦ ହେଲା ରାଜ୍ୟ ସମାଜସେବୀ ମହାସଂଘ। ଅଭିଯୋଗ ପରେ ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରିରେ ଥିବା ଆଶ୍ରମ ବୈକୁଣ୍ଠ ଧାମରେ ପଶିଲା ପୋଲିସ। ଯେଉଁ ଆଶ୍ରମରେ 8 ବର୍ଷ ହେଲା ସ୍ଥାନୀୟ ଲୋକଙ୍କୁ ପ୍ରବେଶ ଅନୁମତି ମିଳୁନଥିଲା, ଆଳୁ ଖୋଳୁ ଖୋଳୁ ମହାଦେବ ପରି ଜଣାପଡ଼ିଲା ବାବା କାଶୀନାଥ ଦେଉଥିଲେ ପ୍ରବଚନ ଆଉ ପୁଅ କଳ୍କି ଅବତାର ସାଜି କରୁଥିଲେ ସ୍ପର୍ଶ ଚିକିତ୍ସା। ଆଶ୍ରମରେ ସେକ୍ସ ରାକେଟ ଚାଲିଥିବା ସାଂଘାତିକ ଅଭିଯୋଗ ଆଣିଲେ କେନ୍ଦୁଝରର ଜଣେ ବ୍ୟକ୍ତି ଜିତେନ ଗିରି। ଆଶ୍ରମର ଜଣେ ଅନ୍ତେବାସୀ ତାଙ୍କ ପତ୍ନୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କଲେ। ସେହିପରି ଜଣାପଡ଼ିଲା, ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବରେ ଠିଆ ହୋଇଛି କାଶୀନାଥ ବାବାଙ୍କ ବୈକୁଣ୍ଠ ଧାମ ଆଶ୍ରମ। ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନିର କଳା କାରନାମା ବି ସାମ୍ନାକୁ ଆସିଲା। କୈବଲ୍ୟର କଳା କାରନାମା ଉପରୁ ପରଦା ଉଠାଇଥିଲା କନକ ନ୍ୟୁଜ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବାବାର ଅସଲ ମୁଖା ଖୋଲିଥିଲା। ତିଗିରିଆର ଆଶ୍ରମରେ କୈବଲ୍ୟ ଜାନି ଯୌନ ଲାଳସାରେ ଲିପ୍ତ ରହୁଥିଲା। ଏକାଧିକ ଯୁବତୀ ମହିଳାଙ୍କୁ ଯୌନ ଶୋଷଣ କରୁଥିଲା। ଆଶ୍ରମ ଭିତରୁ ମିଳିଥିଲା ଆପତ୍ତିଜନକ ଔଷଧ, ସିଡ୍ୟୁସ୍ ବେଲ୍ଟ ଓ ଫଟୋ। ଜଣେ ଯୁବତୀଙ୍କୁ ଅପହରଣ ଅଭିଯୋଗ ସହ ଆପତ୍ତିଜନକ ଫଟୋ ବି ଭାଇରାଲ ହୋଇଥିଲା। ଏହାର ତନାଘନା ଜାରି ରହିଥିବା ବେଳେ ବାବା ଆଶ୍ରମର କେଳେଙ୍କାରୀ ସାମ୍ନାକୁ ଆସିଥିଲା।